ଆଜି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରତୀକ୍ଷା କରିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ପ୍ରଥମେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟକୁ ଯିବେ। ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। 43 ଜଣ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କରିବେ। 35ଟି ବିଭାଗର ଟପ୍ପର ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ, 3 ଜଣଙ୍କୁ ଡିଲିଟ୍, ଜଣଙ୍କୁ ଡିଏସ୍ସି ପ୍ରଦାନ କରାଯିବ। ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପ୍ରାୟ 50 ମିନିଟ୍ ରହିବେ। ରାଜ୍ୟପାଳ ରଘୁବର ଦାସ ଉତ୍ସବରେ ପୌରୋହିତ୍ୟ କରିବେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତ ରହିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ସଫିସିଏଣ୍ଟ ନମ୍ବର ଯେତିକି ଦରକାର as per scale security arrangement ଅନୁଯାୟୀ ଆମର ଫୋର୍ସ ଅଫିସର୍ସ ସମସ୍ତ ଅଛି। ଅନ୍ୟ ଜିଲ୍ଲାରୁ ବି ଅଫିସର୍ସ ଆମକୁ ମୋବିଲାଇଜ୍ କରିକି ଦେଇଛନ୍ତି। ଆମର ହେଡ଼କ୍ୱାର୍ଟର୍ସରୁ ସମସ୍ତ ଡିପ୍ଲୟମେଣ୍ଟ ହେବ।
ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଜି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ ଏବଂ ବ୍ରହ୍ମପୁର ଯିବେ ରାଷ୍ଟ୍ରପତି, କ'ଣ ଦେଖୁଛନ୍ତି ପୁରା ବ୍ୟବସ୍ଥା?
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଓଡ଼ିଶା ଗସ୍ତରେ ଆସିଛନ୍ତି ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆଉ ଆଜି ତାଙ୍କର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ହୋଇଛି। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶେଷ କରି ଆମେ କହିପାରିବା ଯେ ଛାତ୍ରଛାତ୍ରୀଙ୍କ ମହଲରେ ବେଶ ଉତ୍କଣ୍ଠା ପ୍ରକାଶ ପାଇଛି। ସମସ୍ତେ ଏହି ଦିନଟି କିପରି ସ୍ମରଣୀୟ ହୋଇପାରିବ, କିପରି ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମରେ ନିଜକୁ ଯୋଡ଼ି ପାରିବେ, ସେଇ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଯାହା ଆଜି କାର୍ଯ୍ୟକ୍ରମ ରହିଛି, ଆମେ ଯେଉଁ ଦେଖୁଛେ ଯେ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟ ସମ୍ମୁଖରେ ଆମେ ଅଛେ, ଭିତରେ ଆମେ ଦେଖୁଛେ ଯେ ସୁରକ୍ଷା ବ୍ୟବସ୍ଥାକୁ କିପରି ସୁନିଶ୍ଚିତ କରାଯାଇଛି। ଆଉ ଏହା ସହିତ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେମିତିକି ଆମ ଆପଣଙ୍କର ହୋର୍ଡିଂ ଠାରୁ ଆରମ୍ଭ କରିକି ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରିକି କିପରି ଛାତ୍ରଛାତ୍ରୀମାନେ ଯେଉଁମାନେ କି ଏଠି କାର୍ଯ୍ୟକ୍ରମରେ ଯୋଗଦାନ କରିବେ, ସେମାନେ କେମିତି ଶୃଙ୍ଖଳିତ ଭାବେ ଆସିକି ପହଞ୍ଚି ପାରିବେ, ସେମାନେ କେମିତି ରହିବେ, ତାର ସମସ୍ତ ବ୍ୟବସ୍ଥା କରାଯାଇଛି। ମହାମହିମ ରାଷ୍ଟ୍ରପତିଙ୍କ ସହିତ ମାନ୍ୟବର ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର ଯିଏ କୁଳାଧିପତି ଅଛନ୍ତି ଶ୍ରୀଯୁକ୍ତ ରଘୁବର ଦାସ, ସିଏ ମଧ୍ୟ ଅତିଥି ରୂପେ ଯୋଗଦାନ କରୁଛନ୍ତି। ଏହା ସହିତ ଉଚ୍ଚ ଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସିଏ ମଧ୍ୟ ଉପସ୍ଥିତ ରହିବେ ଅତିଥି ରୂପେ। ଅନ୍ୟପଟେ ଯାହା ସୂଚନା ଅଛି, 43 ଜଣ ଛାତ୍ରଛାତ୍ରୀଙ୍କୁ ପିଏଚଡି ଡିଗ୍ରୀ ଏଠି ପ୍ରଦାନ କରାଯିବ, 35 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ, 3 ଜଣଙ୍କୁ ଡିଲିଟ୍ ସମ୍ମାନ ପ୍ରଦାନ କରାଯିବ, ଜଣଙ୍କୁ ଡିଏସସି ସମ୍ମାନ ପ୍ରଦାନ କରାଯିବ। ତ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି। ଆଉ ବିଶେଷ କରି ଯେହେତୁ ମହାମହିମ ରାଷ୍ଟ୍ରପତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି ଆଉ ତା ପୁଣି ସମାବର୍ତ୍ତନ ଉତ୍ସବରେ ଯୋଗଦାନ କରୁଛନ୍ତି, ଇଏ ଗୋଟିଏ ନିଶ୍ଚିତ ରୂପେ କହିପାରିବା ଗୋଟେ ସ୍ମରଣୀୟ ଦିବସ ହୋଇକି ରହିବ, ଗୋଟେ ଐତିହାସିକ ଦିବସ ହୋଇକି ରହିବ। ସମସ୍ତଙ୍କ ମନରେ ଏଥିପାଇଁ ଉତ୍ସାହ, ବିଶେଷ କରି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରିକି ସମସ୍ତ ଯେଉଁ ଅଛନ୍ତି ଅଧିକାରୀ ଅଛନ୍ତି, ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସମସ୍ତଙ୍କ ମନରେ ବେଶ ଉତ୍ସାହ, ବେଶ ଉଦ୍ଦୀପନା ବର୍ତ୍ତମାନ ସୃଷ୍ଟି ହୋଇଛି। ସମସ୍ତଙ୍କର ଅପେକ୍ଷା ସେଇ ମୁହୂର୍ତ୍ତକୁ।
ବିଲକୁଲ, ନିହାତି ଭାବରେ ସମସ୍ତଙ୍କର ସେଇ ମୁହୂର୍ତ୍ତକୁ ଅପେକ୍ଷା ରହିଛି। ପ୍ରକାଶ, ଆମେ କହିପାରିବା 25ତମ ସମାବର୍ତ୍ତନ ଉତ୍ସବ ରହୁଛି ବିଶ୍ୱବିଦ୍ୟାଳୟର ଏବଂ ସୁରକ୍ଷା ବ୍ୟବସ୍ଥାକୁ ଏଥିପାଇଁ ବି କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।